ହାଏ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ମୋର ତ ସବୁ କାମ ସରିଗଲା। ଆପଣମାନଙ୍କର କ'ଣ କାମ ଅଛି, କ'ଣ କଲେଣି, ମୋତେ ଟିକେ ଜଣାନ୍ତୁ। ଏବେ ତ ସବୁ କାମ ସରିଗଲା, ବାକି ଡ୍ୟୁଟି ଯିବା। ଡ୍ୟୁଟିରେ ଆସିଲା ପରେ ମୁଁ ଆପଣଙ୍କୁ ଆମ ଘର ଦେଖେଇବି। ଆମର କ'ଣ କି ଘର କାହିଁକି ଦେଖେଇବାର ଗୋଟେ ଟପିକ୍ ଆସିଗଲା, କାରଣ ମୁଁ ଏଇ ଯେଉଁ 2 ମାସ ହେଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ବାକି ମୋ ବାପା ଘର ଲୋକ ଯେତେକ ଗାଁ ଲୋକ ସବୁ ଦେଖିଦେଇଛନ୍ତି। ମୋବାଇଲ ଯେତେବେଳେ ଦେଖିଛନ୍ତି, ମୁଁ ହିଁ ମୋ ଚ୍ୟାନେଲ୍ଟି ବାହାରିଲା ତ ସିଏ ଦେଖିଦେଇକି ସିଏ ମୋତେ ଫୋନ୍ କରିକି କହୁଛନ୍ତି କି ବେ ତୋ ପରିକା ଆଉ ଜଣେ କିଏ ୟୁଟ୍ୟୁବ୍ରେ ବାହାରୁଛି। ମୁଁ ସେଇଠି କହିଲି କି ନାଇଁ, ମୋ ପରିକା ନୁହଁ, ମୁଁ ହିଁ ବାହାରୁଛି। ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି, ବ୍ଲଗ୍ ଆଉ ଆମର ସର୍ଟ ଭିଡ଼ିଓ ସବୁ କରିକି ଛାଡ଼ୁଛି। ଆଉ ସେମାନେ ତ ମୋତେ ଯାହା ବାହାଘର କରିଦେଇଥିଲେ, ଆଉ ମୋ ସହିତ ଲିଙ୍କରେ ନାହାନ୍ତି। ଆଉ ଏ ମୋବାଇଲରେ ଜଣେ ଜଣେ ଏବେ କନେକ୍ଟ ହେଲେଣି ଫେସବୁକ୍ ମାଧ୍ୟମରେ କି। ବାକି ସେମାନଙ୍କର ଡିମାଣ୍ଡ ରହିଛି, ସେମାନେ ୟୁଟ୍ୟୁବରେ କିଛି କହିଲେନି, ହ୍ୱାଟ୍ସଆପ୍ରେ କହୁଛନ୍ତି କି ନାଇଁ, ତୋ ଘର ଟିକେ ଦେଖା, ତୋ ଫ୍ୟାମିଲି ବିଷୟରେ ଟିକେ କହ। ଆଉ ସେଇଥିପାଇଁ ମୁଁ ଆମ ଘରଟାକୁ ଟିକେ ଦେଖେଇଦେବା ଆଜି। ଆଉ ତାପରେ କେମିତି କ'ଣ କରୋନା ମହାମାରୀରେ କି ଆମେ କେମିତି କ'ଣ ବିଜନେସ୍ ଗୋଟେ ଆରମ୍ଭ କଲେ। ଆମ ବାବୁ ଯେଉଁ ସିଏ କହିଲେ କି ଦୋକାନ ଗୋଟେ କଲେ ତ ସେଇଟା କରୋନାରେ କି ଦୋକାନ ତ ବନ୍ଦ ହେଇଯାଉଛି। ବାକି ଆମେ ଚାଲ ଗୋଟେ କରୋନା ମହାମାରୀରେ ତ କେତେ ଜୀବନ ନଷ୍ଟ ହେଇଗଲା, କେତେ କ'ଣ ସବୁ ସର୍ବନାଶ ଲୋକଙ୍କର ହେଇଗଲା, ତାଙ୍କ ବିଜନେସ୍ ବି ଗଲା, ଲୋକ ବି କେତେ ଚାଲିଗଲେ ଆମକୁ ଛାଡ଼ିକି। ବାକି ଆମ ବାବୁକୁ ଯିଏ ସେ କହିଲେ କି ଦୋକାନ ତ କଲେ ଭଲ ଚାଲିବ ନ ଚାଲିବ ସେଇଟା ପରର କଥା, କରୋନାରେ ତ ଭଲ ଦୋକାନ ଖୋଲିବା ପାଇଁ ଦେଉନାହାନ୍ତି। ବାକି ଏଇ ଘରଟା ତ 2020ରେ ହେଇଥିଲା। ତାପରେ ଉପର ଘରଟା ଆମେ 2022ରେ କଲୁ। ଆଉ ଗୋଟେ ଆଜବେଷ୍ଟ ଘର କରିକି ଦେଇଦେଲୁ, ଭଡ଼ା ଦେଲୁ 5ଟା ଫ୍ୟାମିଲି ପାଇଁ। ମୁଁ ଆପଣଙ୍କୁ ଦେଖେଇବି ହେଲା। ତାପରେ ଉପର ବି 2ଟା ଫ୍ୟାମିଲି ପାଇଁ ଆମର ପ୍ଲାନିଂ କରାହେଇଛି। ଆଉ ଏଇଭଳିଆ କରୋନାରେ କି ତ ବହୁତ ଜୀବନ ନଷ୍ଟ ହେଇଗଲା। ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କଥା, ମୋର ବହୁତ ଇଚ୍ଛା ଥିଲା ୟୁଟ୍ୟୁବ୍ ସହିତ ଯୋଡ଼ି ହେବା ପାଇଁ ଆଉ ୟୁଟ୍ୟୁବ୍ ପରିବାରର ଜଣେ ସଦସ୍ୟ ହେବା ପାଇଁ। ବାକି ପଇସା ଲୋଭ ତ ନାହିଁ, ନାହିଁ କହିଲେ ଚଳିବ। ବାସ୍ ମୁଁ ଲୋକଙ୍କୁ ଚିହ୍ନେ, ଲୋକ ମୋତେ ଚିହ୍ନନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରୁହେ, ମୋ ମନ କଥା କିଛି କୁହେ, ସେମାନେ ବି ମୋତେ ଦେଖନ୍ତୁ ଶୁଣନ୍ତୁ, ବାସ୍ ଏତିକି ମୋର ଇଚ୍ଛା ଥିଲା। ବାକି ପଇସା ତ ଭଲ, ମୁଁ ଜବ୍ରେ ରହିଛି, ମୋର ବି ଦରମା ଆସୁଛି, ବାବୁଙ୍କର ବି ଭଲ ଇନକମ୍ ହେଉଛି, ଘର ଭଡ଼ା ବି ଆସୁଛି ଭଲ। ମା ତାରିଣୀଙ୍କ ଦୟାରେ ବହୁତ ଭଲରେ ରହିଛୁ। ବାକି ବାପାଙ୍କ ଘର ଲୋକ ସେପଟେ, ବାପ ଘର ଲୋକ ଆଶୀର୍ବାଦ ଦିଅନ୍ତୁ, ଶାଶୁ ଘର ଲୋକ ସପୋର୍ଟ କରନ୍ତୁ, ସମସ୍ତେ ସପୋର୍ଟ କରୁଛନ୍ତି, ବହୁତ ଭଲ ସମସ୍ତେ। ଆଉ କ'ଣ କହିବି, ଖୁସି ଖୁସି। ଆମ ଘର ଦେଖିଦିଅନ୍ତୁ ଟିକେ, କହିଥିଲି ଘର ଦେଖିବା ପାଇଁ, ଦେଖିଦିଅନ୍ତୁ। ମୋ ସିଲେଇ ମେସିନ୍ ଏଠି ପକେଇଛି, ସିଲେଇ କରେ, ବେଳେବେଳେ ସିଲେଇ କରେ ବ୍ଲାଉଜ୍, ଆମ ଲୁଗାପଟା, ହେନ୍ ଟେନ୍। ଟିଭିଟା ଏଇଠି ଲାଗିଛି, ଆମେ ସବୁ ବସିକି ଏଇଠି ଟିଭି ଦେଖୁ। ମୋ ପୁଅର ପଢ଼ା ଘର। ବାକି ଏ ଟିଭିଟା ଆସିଲା ପରେ ଟିଭିଟା ଖୋଲିକି ରଖିଦେଇଛେ। ଏଇଠି ସେ ପଢ଼େ, ବାପା ଶୋଇଛନ୍ତି, ମୋ ଶ୍ୱଶୁର। ସାହୁ ବାବୁ କ'ଣ ତାଙ୍କର ସବୁ କରନ୍ତି। ଏଇଠି ଆମର ଧାନ, ଚାଉଳ, ଗହମ, ଅଟା ସବୁ ରହିଛି। ବାପା ଶୁଅନ୍ତି। ଏଇଟା ଆମର ଗୋଟେ ରୁମ୍, ପୁଅ ପାଠ ପଢ଼େ। ଦେଖିଦିଅନ୍ତୁ। ତାପରେ ତ ଏଇଟା ଆମର ମଝି ରୁମ୍ଟା। ବାପା ମାଆଙ୍କ ଫଟୋ ଏଠି। ଆମ ରୁମ୍, ଆମ ବେଡ଼ରୁମ୍ ଏଇଟା।
ମୋ ଲୁଗାପଟା ସବୁ ରଖିଦେଇଛି, ତଳେ ବି ରଖିଦେଇଛି। ମୁଁ ପରେ ଦେଖେଇବି ଆପଣଙ୍କୁ ସବୁ କାଢ଼ିକି, ମିଶୋରୁ କେତେ କ'ଣ ଅର୍ଡ଼ର କରିଛି, କ'ଣ କରିଛି। ଏଇଟା ହେଉଛି ଆମ ବେଡ଼ରୁମ୍। ଏପଟେ ତ ଆମର ଗଡ଼ରେଜଟା ରହିଯାଇଛି। ଆଉ ମୋ ଘରଟା, ମୋ ବେଡ଼ରୁମ୍ଟା କେମିତି ଦିଶୁଛି ଟିକେ କହିବେ କମେଣ୍ଟରେ କି। ମା ପୁଅ ଆମର ଏଠି ଭିଡ଼ିଓ କରୁଛୁ। ସେଇଟା ତ ବାହାରକୁ ପଟିକଟା ଏବେ ହେଇଛି ନା 2021ରେ କି, ସେଇଟା କମ୍ପ୍ଲିଟ୍ ହେଇନି। ଗୋଟେ ଆମର ରହିଛି ଡାଇନିଂ, ଖିଆଖି କରୁ। ଏପଟେ ତ ପୂର୍ବ ଦିଗରେ ଐଶାନ୍ୟ କୋଣରେ ରହିଗଲା ଆମର ଠାକୁର ଘର। ସେପଟେ ଲାଟ୍ରିନ୍ ବାଥରୁମ୍, ୱାସିଂ ମେସିନ୍ ରହିଗଲା ସେଠି। ଏଇଠି ଏମିତି ଖିଆପିଆ କରିକି ଚଳୁଛୁ। ଆଉ ଦେଖିଦିଅନ୍ତୁ ଆମ ଘର। ବାସ୍। ତାପରେ ମୁଁ ବାହାର ଦେଖାଉଛି ଆପଣଙ୍କୁ ନେଇକି। Entry point.
ଆଜି ସ୍କୁଲ ଯାଇନି?
ହେଇନି, ଚାଲୁନ
कन्हैया तेरे बंसी,
କରିଦେଇକି କଲର୍ ଦିଆହେଇକି।
श्याम तेरे बंसी पुकारे राधा नाम, श्याम तेरे बंसी पुकारे राधा नाम। लोग करे मीरा को यूं ही बदनाम, लोग करे मीरा को यूं ही बदनाम। श्याम रेडी बंसी तो बजने से काम, श्याम रेडी बंसी लो बजने से काम। राधा का भी श्याम वो तो मीरा का भी श्याम, राधा का भी श्याम वो तो मीरा का भी श्याम। हो जमुना की लहरें बंसी बज के छैया, किसका नहीं है कहो किसन कन्हैया। जमुना की लहरें बंसी बज के छैया, किसका नहीं है कहो किसन कन्हैया। श्याम का दीवाना तो सारे ब्रज धाम, श्याम का दीवाना तो सारे ब्रज धाम। राधा का भी श्याम वो तो मीरा का भी श्याम, राधा का भी श्याम वो तो मीरा का भी श्याम।
ଆମ ମଝିଆ ଦେଢ଼ଶୁରଙ୍କ ଘର। ଆମ ଗାଁର ପରିସ୍ଥିତି ଭ୍ୟୁ ଟିକେ ଦେଖିଦିଅନ୍ତୁ କେମିତି କ'ଣ। ଏଇଟା ଆମ ବଡ଼ ଦେଢ଼ଶୁରଙ୍କର ଘର, ଏଇଟା ହେଉଛି ଆମ ମଝିଆ ଦେଢ଼ଶୁରଙ୍କ ଘର। ଏପଟେ ତ ଆମ ରାସ୍ତାଟା ଯାଇଛି। ଆଉ ଆମ ଘର ଏଇ ଫ୍ରଣ୍ଟ ଲାଇନ୍, ଏ ରାସ୍ତାଟା ତ ଏମିତି ଯାଇଛି ପୁରା ନାଇଁ। ଏଇଟା ଆମର ଗୋଟେ ଛୋଟ ପୋଖରୀ ଅଛି, ଟାଙ୍କି। ମୁଁ ତ ଏଇଠି ଆସିକି ଭିଡ଼ିଓ କରେ, ଆପଣମାନେ ଜାଣିପାରୁଥିବେ। ଏପଟେ ତ ବାଗୁଡ଼ି ପାହାଡ଼ ଦିଶୁଛି। ଆଉ ଦେଖନ୍ତୁ, ବର୍ଷାରେ ପୁରା କ୍ଲିନ୍ ଦେଖାଯାଉଛି। ଏପଟେ ଜଣଙ୍କର କୁକୁଡ଼ା ଫାର୍ମ କରିଛନ୍ତି। ପୁରା ଶାନ୍ତ ପରିବେଶ ଆମ ଘରଟା। କ୍ଷେତ ଜମି ସବୁ ଅଛି, ପୁରା ନେଚୁରାଲ, କେତେ ସୁନ୍ଦର ଦିଶୁଛି କହିଲେ। ମୋତେ ତ ବହୁତ ଭଲ ଲାଗେ ମୋ ଘରଟା, ମୋ ଘରର ପରିବେଶ। ଏଇଠି ଆମର ଗୋଟେ କନିଅର ଗଛ ଅଛି। କେମିତି ଲାଗୁଛି କୁହନ୍ତୁ। ଆମର ହେଲା 2021, ଏଇ ଯେଉଁ ଆଜବେଷ୍ଟ ଘରଟା ସେ 21 ଫାଷ୍ଟରୁ ହେଇଯାଇଛି। ଆଉ ଘରକୁ ଯାଇକି ଟିକେ ବୁଝାବୁଝି କରିକି ତାପରେ ଆଜବେଷ୍ଟ ଘରଟା ଟିକେ ଯିବା ଦେଖିବା ପାଇଁ। ଏଇଟା ହେଉଛି ଆମ ଆମ୍ବ ଗଛ। ବଉଳ ଅମାବାସ୍ୟାରେ କି ମୁଁ ପୁରା ପିଠା କରିକି ଭଲସେ ପୂଜା କରିଥିଲି, ବଢ଼ିଆ ଆମ୍ବ ଧରିଥିଲା। ବାକି ଆମ ନଡ଼ିଆ ଗଛରେ ବଢ଼ିଆ ଗୁଟୁମା ଧରିଛି, ଦେଖନ୍ତୁ। ଇଞ୍ଜେକ୍ସନ୍ ଗୋଟେ ଦେଇ ଦେଇଥିଲେ ବଢ଼ିଆ ରହିଥାନ୍ତା, ତଥାପି ଭଲ ଅଛି, ବହୁତ ଫଳ ଧରିଛି। ଚାଲନ୍ତୁ ତଳକୁ ଯିବା, ଯାଇକି ଆର ଘରଟା ଦେଖିବା। ଘର 5ଟା ଫ୍ୟାମିଲି ପାଇଁ କରାହେଇଛି, 5ଟା ଫ୍ୟାମିଲି। ପୁରା ଲାଷ୍ଟକୁ ଅଛି ଆମର ଲାଟ୍ରିନ୍ ବାଥରୁମ୍। ପୁରା ମଝିରେ ରହିଲେ ସ୍ମେଲ୍ ହେବ, କ'ଣ କରିବ। ପାଇପ୍ କନେକ୍ସନ୍ ଏଇଠି, ତାଙ୍କର ସବୁ ବାସନ ମଜାମଜି କରନ୍ତି। ଏସବୁ ତ ଲାଟ୍ରିନ୍ ସବୁ ପାର୍ଟ ବାଇ ପାର୍ଟ ସବୁ ଅଛି। ଆଉ ଆମ କଦଳୀ ବି ଭଲ ଧରିଛି, କାନ୍ଧି କଦଳୀ ଭଲ ବି ପଡ଼ିଛି। ଏଇ ଯେଉଁ ବନ୍ୟା ଗଲା, ବନ୍ୟାରେ କି ଆଉ ବାଡ଼ିଟା ସଫା ହେଇନି, ଏଥରକ ସଫା କରିବା। ଥାନ୍ତୁ। ବାକି ବର୍ଷା ଆରମ୍ଭ ହେଇଗଲା। 2 ଦିନ ଧରିକି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ନା। କାଲି କ'ଣ ଗଲା ଜଗନ୍ନାଥ
ହର ହର ଶମ୍ଭୁ ଶମ୍ଭୁ।
ଆଉ ଚାଲନ୍ତୁ, ଆଉ କ'ଣ ସବୁ କଥା ହେଉଛି ଆପଣଙ୍କ ସହିତ।
ମାମା, ଆଜି କି ମାଛ ହେଇଛି, ଭଲ ଲାଗୁଛି।
କେମିତି କରିକି ରୋଷେଇ କରିବା, ଖଟା ଫଟା ଦେଇ ଚଚଡ଼ା କରିବା ଆଉ ବିଲାତି ଦେଇକି ମଖ ମଖିଆ ଦେଇ କରିଦେବା।
ଆଜ୍ଞା।
ପୁଅ ଖାଇଦେବ ଆଉ। ହଁ, ଧୁଆ ଧୁଇ କରି ଆଣିଛେ। ତାପରେ ଏବେ ଲୁଣ ହଳଦୀ ଗୋଳେଇକି ଆମେ ମାଛ ଭଜା ଚାଲିଲା। ଟିକେ ମସଲା ଟିକେ କରିଦେବା ଭଲ ସୁନ୍ଦର। ତରକାରୀ ଫୁଟି ଆସିଲାଣି, ମାଛ ପକାଇ ଦେଇଛି। ବାକି ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। କ'ଣ ଦେଖୁଥିଲ? ଗେଲ ନ ଗେଲ ନା? ଏ ବାବା, କ'ଣ କରୁଥିଲ? ନଟିଆ କମେଡ଼ି ଦେଖୁଛୁ? ଇଏ ଭାଇ ଭଉଣୀ ଦି ଜଣ ଯାକ କି ଡ୍ରାମା କରୁଛନ୍ତି। ଚାଲ ଚାଲ ଚାଲ, ଦେଖି ଦେଖି ଦେଖି, ଚାଲ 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 ଚାଲ। ହଁ, ଚଢ଼। ହଁ, ଏ ନାଚ, ଏ ନାଚ, ବାହାରିଲା ବାହାରିଲା ବାହାରିଲା। ଏଇ ନାଚ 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 କାଇଁ, ନାଚ କାଇଁ, ନାଚ କାଇଁ? ବାବାଲୋ, ମୋ ରାଧା ନାଚି ନାଚିକା ପଳେଇ ଯାଉଛି। ନାଚ କାଇଁ, ନାଚ କାଇଁ, ନାଚ କାଇଁ?
क्या आप दुबले पतले कमजोर हैं? आपकी सेहत नहीं बनती, भूख कम लगती है?
ଖାଇବା ପିଇବା ତ ସବୁ ସରିଗଲା ଆମର। ବାକି ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ, ମୁଁ ମୋବାଇଲ ନୂଆ ଚ୍ୟାନେଲ୍ ଯେହେତୁ ଖୋଲିଛି, ମୁଁ ମୋବାଇଲ ହାତରେ ଧରିକି କରୁଛି, ଯେହେତୁ ମୋର ଷ୍ଟିକ୍ ଆଣିନି ଏପର୍ଯ୍ୟନ୍ତ। କେମିତି କ'ଣ କେତେବେଳେ ବି ଛୋଟ ଛୋଟ ସ୍କ୍ରିନ୍ ଆସିଯାଉଛି, ଆଉ କ'ଣ କରିବା, ସ୍କ୍ରିନ୍କୁ ଅନେଇଲା ତ ହେଇପାରିବନି ନା। ମୋତେ ଟିକେ ସପୋର୍ଟ କରନ୍ତୁ। ବାକି ମୁଁ ନେଇ ଆସିବି, ହେଲା, ଜଲ୍ଦି ନେଇ ଆସୁଛି। ଆଉ ତାପରେ ମୁଁ ଯେଉଁ କହିଲି, ଯେଉଁ ମୂଷାମାନଙ୍କୁ ଘଉଡ଼େଇବା ପାଇଁ ଯେଉଁ ଆମ ଘରୋଇ ଜିନିଷ, ଯେଉଁ ଅଟା, ଲଙ୍କାଗୁଣ୍ଡ, ଲୁଣ ଦେଇକି, ସରି, ଅଟା, ଲଙ୍କାଗୁଣ୍ଡ, ଲୁଣ ଅଳ୍ପ ଟିକେ, ଚିନି ଅଧିକ ଆଉ ଘିଅ ଟିକେ ପକାଇବେ, କାରଣ ତା ସେଣ୍ଟ ଦେଇକି ସେମାନେ ଖାଇକି। ଆପଣ ଦେଖନ୍ତୁ, ମୁଁ ଦେଇଦେଉଛି ଅବିକା, ଆଉ ଦେଖନ୍ତୁ। ତାପରେ ଆପଣ ପ୍ରତିଦିନ ମୋ ଭିଡ଼ିଓରେ କିଛି ନା କିଛି ଗୋଟେ ଶିଖିବା ପାଇଁ ପାଉଥିବେ। ବାକି ମୋତେ ଲାଗୁଛି କି ମୁଁ ଯେଉଁଗୁଡ଼ାକ ଶିଖିଛି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଏ, ପଇସା ପଡ଼ିବନି। ବାକି ଆମ ପାଖରେ ଯାହା ବି ଅଛି ଜିନିଷପତ୍ର ସବୁ ରୋଷେଇ ସାମଗ୍ରୀ ଭିତରେ, ଆମେ ସେଇଥିରେ କି କିଛି ଗୋଟେ ପ୍ରତିକାର କରିବା। ଜୀବମାନଙ୍କୁ ମାରିବା ଉଦ୍ଦେଶ୍ୟ ନୁହେଁ, ବାସ୍ ଘଉଡ଼େଇବା ଉଦ୍ଦେଶ୍ୟରେ କି ଆମେ ଏଇଟା କରୁଛେ। ଆଉ ସିଏ ବି ଶାନ୍ତିରେ ବଞ୍ଚନ୍ତୁ, ଆମକୁ ବି ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ବାକି ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ପ୍ରତିଦିନ ନୂଆ ନୂଆ କିଛି ଶିଖିବା ପାଇଁ ମିଳିବ। ଆଉ ବାସ୍ ଏତିକି। ମୋର ଯଦି କିଛି ଭୁଲ ରହିଛି, କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ପାଖରୁ। ନମସ୍କାର, ରହୁଛି, ବାଏ। ଗୋଟେ ଚାମଚ ପରିକା ଦେବା ଅଟା, ତାପରେ ଦେଇଦେବା ଲଙ୍କାଗୁଣ୍ଡ, ଦେଇଦେବା ଗୋଟେ ଚାମଚ ପରିକା ଦେବା ଲଙ୍କାଗୁଣ୍ଡ, କାରଣ ଲଙ୍କା ଖାଇଲେ ହିଁ ସେମାନଙ୍କ ପାଟି ପୋଡ଼ିବ। ତାପରେ ଘିଅ ଟିକେ ଦେଇଦେବା, ଭଲ ସୁବାସ ଘିଅ। ପାଣି ଟିକେ ଦେଇଦେବା। ବାକି ମୁଁ ଗୁଡ଼ ଦେଇକି ଗୋଲା ଗୋଲା, ଛୋଟ ଛୋଟ ଗୋଲା ଗୋଲା କରିକି ତାକୁ ପାଣି ଟିକେ ମିଶାଇକି ଗୋଲା ଗୋଲା କରିକି ଦେଇଦେବା, ମୂଷାମାନେ ଖାଇବେ।